କିଛିଦିନ ତଳେ ଏହି ଜମିରେ ହସୁଥିଲା ଧାନ ଫସଲ। ସୁନାର ଫସଲକୁ ଦେଖି ଖୁସି ହେଉଥିଲା ଚାଷୀ। ଅମଳ କରି ଖଳାକୁ ନେବ, ମଣ୍ଡିରେ ଦେଇ ପଇସା ଆଣି ଋଣ ଶୁଝିବ। ହେଲେ ଧାନ ଫସଲରେ ଚକଡ଼ା ଏମିତି ମାଡ଼ିଛି ଯେ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଚକଡ଼ା ପୋକ ଚରିଯିବାରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡ଼ୁଗୋଛା ଅଞ୍ଚଳରେ ଶହ ଶହ ଏକରର ଧାନ ଚାଷ ଏବେ ଉଜୁଡ଼ି ଯାଇଛି। ଧାନ ତ ଦୂରର କଥା, ନଡ଼ା କି ପାଳ ବି ମିଳିବା ମୁସ୍କିଲ ହୋଇପଡ଼ିଛି।
ଆଜ୍ଞା, ଆଗ ତ ମରୁଡ଼ି ହେଇଗଲା, ପଛେ ବଢ଼ିଗଲା ବି। ଧାନ ପହ୍ଲା ଜଗେଇଥିନୁ, ଭଲ ଭାବେ ଜଗାଜଗି କଲୁ, ପାନ୍ ସର୍ଟ ହେଇଗଲା। ତାର୍ପରେ ଯେତେବେଲେ ଧାନ ପୁରା ନିକଲା ହେଲା, ଔଷଧ କଥା ଆଣିକରି ଭଲ ଭାବେ ବି ଦେଲି, 3 ଡୋଜ୍ ତକ ଔଷଧ ଦେଇଛେଁ। ଫେନ୍ ବି ଏଛେନ୍ ପାଚଲା ବେଲାକେ ଧାନ ଚକଡ଼ା ପୋକ ଲାଗିଗଲେ ଯେନ୍ତା ଆଜ୍ଞା, ମୁଇଁ ତ ନିରାଶ ହେଇକରି ରହିଯାଇଛେଁ।
ଚକଡ଼ା ଲାଗିଯାଇଛି। ବାକି ଆମେ ଲୋନ୍ ବାଡ଼ି କରିଥିନୁ ବୋଇଲେ ଆମେ ଏଇଟା ସୁଝମୁ ବୋଲିକିରି ଆମେ ଭାବୁଥିନୁ। ବୋଇଲେ ସେଇଟା ତ ଆଜ୍ଞା ଆମେ କେନ୍ତା କର୍ମୁ ଯେ କିଏ ଆମର କୁଟୁମ୍ବ ବାଟୁମ୍ କେନ୍ତା କରି ପୋଷମୁ, ଆର୍ ତାପରେ ଆମେ କେନ୍ତା କରି ସରକାର ଲୋନ୍ ଛୁଟ୍ମୁ, ସାହୁ ସାହକାର ବି କରିଥିନୁ, ସେଟା ବି କେନ୍ତା ଲୋନ୍ ଛୁଟ୍ମୁ। ତାପରେ କେନ୍ତା ଭାବିକରି ଆମେ ତ ଆଜ୍ଞା ଏଇଟା ମୂର୍ଚ୍ଛା ହେବାର୍ ବେଲନି, ଆରୁ କେନ୍ତା ହେବା ଯେ କିଏ ଆନେ। ଆରୁ ସେ ଧାନ ତ ଆମର ଗୁଠେ ନାଇଁନ, ଆରୁ ସରକାର ଏଥିର ଲାଗି ଆମକୁ କିଛି ସାହାଯ୍ୟ କଲେ ଆମକୁ ଭଲ୍ ହେତା।
କେବଳ ମରାଡ଼ୁଗୋଛା ଗାଁ ନୁହେଁ, ତରଭା ବ୍ଲକର ଅନେକ ଗାଁର ଗହୀରରେ ଏବେ ଚକଡ଼ା ମାଡ଼ିଛି। ଧାନ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ରୋଗ ପୋକ ନିୟନ୍ତ୍ରଣ ପାଇଁ ଯେତେ କୀଟନାଶକ ଓ ଔଷଧ ପ୍ରୟୋଗ କଲେ ବି କିଛି କାମ ଦେଉନି। ବାରମ୍ବାର ଗୁହାରି କଲା ପରେ ମଧ୍ୟ କୃଷି ବିଭାଗ ଅଧିକାରୀଙ୍କ ଦେଖା ମିଳୁନଥିବାର ଅଭିଯୋଗ ହେଉଛି। ଚକଡ଼ାକୁ ନେଇ ଚିନ୍ତାରେ ଏ ଅଞ୍ଚଳର ଚାଷୀ। ଏପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି, ପୋକ ଦାଉରୁ ଫସଲର ସୁରକ୍ଷା ପାଇଁ ଚାଷୀଙ୍କୁ ସଚେତନ କରାଯାଉଛି।
ଚାଷର ପହଲାରେ ତ ବର୍ଷାର ଅଭାବରୁ ଆମେ ଚାଷ କରି ନି ପାରିଲୁ, ବହୁତ ପଛେ ଚାଷ କଲୁ। ରୁଆ ବିହିଡ଼ା ସରି ସାରିଲା ପରେ ବନ୍ୟା ଆମକୁ ଦାଉ ସାଜିଲା, ଆର୍ ସେଥିରୁ ବଞ୍ଚେଇ ବଞ୍ଚେଇକିରି ଯେନ୍ ଔଷଧ କଥା ଦେଇକିରି ଆମେ ଏଛେନ୍ ଚାଷକେ ବଞ୍ଚେଇକିରି ରଖିଥିଲୁ। ଏଛେନ୍ ଆଜ୍ଞା ଚକଡ଼ା ସବୁ ଦାଉ ସାଜୁଛେ। ଆର୍ ଏଛେନ୍ ଲାଗବାଗ କରିକିରି ସମସ୍ତେ ପ୍ରଜାମାନେ ଚାଷବାସ କରିଛୁଁ। ଏଛେନ୍ ଆମେ ମୁଡ଼ା ହାତ ଦେଇକିରି ବସଲୁନ, ମାନେ ଆମେ ଲାଗ ସୁଝମୁ କି ନିଜେ ଖାଇମୁ କି କାଣା କର୍ମୁ, ଆମକୁ ଆର୍ ବୁଝିବାର କିଛି ନି ଦିଶବାର୍।
ତାଙ୍କୁ ଆମର ଆୱାରନେସ୍ ବି ଚକଡ଼ା ପୋକ ଲାଗି କରାହେଇଥିଲା, ଯେନ୍ଥିରେ ଚାଷୀମାନଙ୍କୁ କୁହାହେଇଥିଲା ମଝିରେ କନ୍ଦି କାଟବାର୍ ଲାଗି, ପାଣି ଅଲ୍ଟରନେଟ୍ ୱେଟିଂ ଆଉ ଡ୍ରାଇଂ, ତାର୍ ମାନେ ପାଣି ଜମିନ ଗଲା ପରେ ଯେତେବେଳେ ଚକଡ଼ା ଲାଗୁଛେ ପାଣି କାଟିଦେବା ଲାଗି ତାଙ୍କୁ ଆଡ଼ଭାଇସ୍ କରାହେଇଛେ। ମଝିରେ ପ୍ରତି 2 ମିଟରରେ ଗୋଟେ ଗୋଟେ କନ୍ଦି କାଟବାର୍ ଲାଗି କୁହାହେଇଛେ, ତାକି ବାୟୁ ଚଳାଚଳ ଠିକ୍ସେ ହେବା। ତାର୍ ବାହାରେ ଆମେ ତାଙ୍କୁ 50% ସବସିଡ଼ିରେ, ସବସିଡାଇଜ୍ଡ ରେଟ୍ରେ ଆମେ ପରମିଟ୍ କାଟିକିନା ତାଙ୍କୁ ଔଷଧ ବି ଦେବାର ବ୍ୟବସ୍ଥା ରହିଛେ। ଯେନ୍ ଚାଷୀଙ୍କର ଇନଫେଷ୍ଟେସନ୍ ହଉଛେ, ଆମର କନସର୍ନ VAW ସେଟା ତାଙ୍କୁ ପରମିଟ୍ କାଟିକିନା ଦଉଛନ୍ ଆଉ ଚାଷୀ ଔଷଧ ଆଣିକିନା ସ୍ପ୍ରେ ବି କରୁଛନ୍।
6 ମାସ ଧରି ଜମିରେ ମାଟି ସହ ମାଟି ହୋଇ ଖଟି ଆସିଥିଲା ଚାଷୀ। ଶେଷରେ ତାରି ଜମିରେ ରାଜୁତି କରି ଚକଡ଼ା ଚାଷୀ ମୁହଁରୁ ଖୁସି ଛଡ଼େଇ ନେଇଛି। ଏମାନଙ୍କୁ କେମିତି କ୍ଷତିପୂରଣ ମିଳିବ, ଏମାନେ କେମିତି ଋଣ ଶୁଝିବେ, ବର୍ଷକର ଆହାର କେମିତି ଯୋଗାଡ଼ କରିବେ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।